ଆଜି ତ ଆମର ମାନେ କ'ଣ ବିପଦ ତାରିଣୀ ବ୍ରତ ଥିଲା, ରୋଷେଇବାସ କିଛି କରିନି, କାରଣ ମନ୍ଦିର ଯେଉଁ ଯାଇଥିଲି ପୁରା ଭିଜି ଭିଜି ଦୁଇ ଜଣ ଆସିଛୁ। ମନ୍ଦିର ଯାଇଥିଲି କ'ଣ, ଦୁଇ ଜଣ ଯାଇଥିଲୁ। ତ ମନ୍ଦିରରୁ ଆସିଲା ବେଳେ ସେଇଠି ସେ ଅଭଡ଼ା ପାଇଁ ଅର୍ଡ଼ର ଦେଇ ଦେଇଥିଲେ, ଏବେ ଜଷ୍ଟ ନେଇକି ଆସିଲେ। ମାନେ ସେ ଆସିବା ପୂର୍ବରୁ ବୋଧେ 10-15 ମିନିଟ୍ ଆଗରୁ ପୁରା ଜୋରରେ ଗାଜୁଥିଲା ବର୍ଷା ନା। କ'ଣ କ'ଣ ସବୁ ଆସିଛି ଆଜି ଆମର? ଇଏ ଅନ୍ନ, ଇଏ କ'ଣ ମହୁର ବୋଧେ, ମହୁର।
ମହୁର।
ଆଉ ଇଏ କ୍ଷୀରି, ଇଏ ତ ମିଠା ଡାଲି, ଇଏ ଆମ୍ବଡ଼ା ଖଟା, ଆମ୍ବଡ଼ା ଖଟା ନା?
ଆମ୍ବଡ଼ା ଖଟା ବୋଧେ।
ହଁ, ଆଉ ଏଇଟା ବୋଧେ କାନିକା ନା କ'ଣ?
ବାକି ଖାଇଲା ପରେ ଜଣା। ହଁ, ଏଟା କାନିକାଟା।
ଉଁ ହୁଁ। ତମେ ପା କାନିକା ଅର୍ଡ଼ର ଦେଇନଥିଲ କହୁଥିଲ?
ଆଣିଲି ଗୋଟେ ଆଉ।
ଆଣିଲ? ମୁଁ କହିଲି କାନିକା ପାଇଁ ତ ମା, ମୁଁ ଭାବିଲି ଏଇଟା ପୁଣି ଆହୁରି ଏତିକି ତମେ ଦୁଇଟା କହିଥିଲ, ଏଇ ଆମେ ଜାଣିନଥିଲେ ବୋଧେ ଦୁଇଟା ଅର୍ଡ଼ର କରିଦେଲେ।
ଦିଟା କୁହାଯାଇଥିଲା ବା।
ଏଇ ଗୋଟେ ଆମେ ଖାଇପାରିବାନି, ଖୋଲନି ଏଇଟା। ଏଇ ଗୋଟେ ହିଁ ଖାଇପାରିବାନି।
ଖୋଲିବାକୁ ତ ପଡ଼ିବ।
ମାନେ ଖୋଲିକି ରଖିଦିଅ, ଆମେ ଏଇ ଗୋଟେ ହିଁ ଖାଇପାରିବାନି, ଜାଣିଛ ତ? ଆମେ ଜାଣିନାହାନ୍ତି, ଅନ୍ଦାଜ ପାଇ ସେଥିପାଇଁ ଆମେ ଭାବିଲେ କ'ଣ ଦୁଇ ଜଣଙ୍କ ହିସାବରେ ଯେମିତି ଆଗରୁ ସବୁ ଅବଢ଼ା ଅର୍ଡ଼ର ହୁଏ ସେଇଭଳିଆ ଅର୍ଡ଼ର କରିଦେଲେ ନା। କିନ୍ତୁ ଇଏ ତ ପୁରା ଇଏ କେତେ ଜଣ ଖାଇବ? ମୋତେ ଲାଗୁଛି ଏ ଅନ୍ନକୁ ଦେଖିଲା ବେଳକୁ ଦୁଇ କୁଡ଼ୁଆ ଅନ୍ନ ହେଲାଣି, ମାନେ ବୋଧେ ମିନିମମ୍ ଚାରି ଜଣ କି ବେଶୀ, ମାନେ ଗୋଟେ କୁଡ଼ା ଦୁଇ ଜଣରୁ ଅଧିକା ଖାଇବେ, ମାନେ ଟୋଟାଲ ପାଞ୍ଚ ଜଣ ଖାଇବେ, ଅଧିକା ହବ ବରଂ କମ୍ ହବନି।
ଜଣ ଭଳିଆ ଖାଇଦେବେ। ନା ମାମା।
ଆଜ୍ଞା।
କଦଳୀ ପତ୍ର ମିଳିଲାନି ହେଲା।
ଖଲିରେ କାମ ହଁ।
ଗୋଟେ କାମ କରିବା। ପତ୍ର ଦିଟା ନେଇଯାଉଛି। ଗୋଟେ କୋଡ଼ାରୁ ଅନ୍ନ ବାଢ଼ି ଦଉଛି ପତ୍ରରେ, ବାକି ଗୋଟେ ଗୋଟେ କୋଡୁଆ ଡାଇରେକ୍ଟ କୋଡୁଆ ନେଇଯିବା, ଆଉ ତାକୁ ଆଉ କାଢିବାନି, ସେଇଠୁ କାଢି କାଢି ଖାଇବା।
ମାନେ ଯୋଉ ଡାଲି ଆଉ ବେସର ଫେସର ଯୋଉ ତରକାରୀ ପତ୍ର କୁଡୁଆ ସବୁ ହଁ, ସାଇଡରେ ବାହାର କରି ଖାଇବା।
ଗୋଟେ ଗୋଟେ ନେଇଯିବା କୋଡୁଆ। ହେଲା।
ହଁ।
ଯାହା ଲାଗିବ ଦେଖିବା ଆଉ।
ଦେଖିବା ଆଉ।
ହଉ।
ଲାଗିବ କ'ଣ, ଆଉ କିଛି ଲାଗିଲା ଭଳିଆ ଲାଗୁନି। ସେଇ ଗୋଟେ କୁଡ଼ୁଆ ଅନ୍ନ ହିଁ ଆମେ ଖାଇପାରିବାନି। ଆମେ ଭାବିଲୁ କି ଆଗରୁ ଯେତେବେଳେ ଆମେ ଅନ୍ନ ଅର୍ଡ଼ର କରୁ ଅଳ୍ପ ଅଳ୍ପ ଜରିରେ ଦିଅନ୍ତି, ତ ଯେତେବେଳେ ପଇସାରେ ବି ଆକ୍ଚୁଆଲି ଅନ୍ଦାଜ କରିଦେବା କଥା, କାରଣ ଆଗରୁ ଗୋଟେ କୁଡ଼ୁଆ ମାନେ ଗୋଟେ ମିଲ୍ 120 ହିଁ ନିଅନ୍ତି। ତ ଯେତେବେଳେ ଆଜି ଅର୍ଡ଼ର ହେଲା କେତେ, 200?
220।
220 କଲେ। ମୁଁ କହିଲି ହଁ ବୋଧେ ପୂଜା ପାଇଁ ରେଟ୍ ଅଛି ଆଉ 220 ଭଳିଆ ଆଉ। ତ କେତେ ଦୁଇଟା ଇଏ ଦୁଇଟା ଅର୍ଡ଼ର କରିଦେଲେ 440।
ଦିଟା
ମୁଁ କହିଲି ହଁ ବୋଧେ ପୂଜା ପାଇଁ ମାନେ ଏବେ ତ ବେଶୀ ଇଏ ଥିବ, ସେଇଥିପାଇଁ ବୋଧେ ରେଟ୍ ଅଛି। ଦେଖିଲା ବେଳକୁ ଏଇ ଅଧିକା ଅଧିକା ଦେଇଛନ୍ତି ବୋଲିକି ରେଟ୍ ଅଛି। ତାହେଲେ କିଛି ଖରାପ ନୁହଁ ନାଇଁ କି?
ନା।
ମାନେ ଠିକ୍ ହିଁ ରେଟ୍ ନେଇଛନ୍ତି। ଆମେ ଆଗରୁ ଜାଣିନାହାନ୍ତି, ସେଇଥିପାଇଁ ଇଏ ଲାଗିଲା ଆଉ। ଅର୍ଡ଼ର ତ କରିଦେଲେ, ଖାଇବା କେମିତି ସବୁ ଦେଖିବା, ଯାହା ହବ ହବ ଆଉ। ଏସବୁ ଆସିଲେ ଇଏ ବଢ଼ାବଢ଼ି କରନ୍ତି, ବାହାରୁ କିଛି ବି ଆସିଲେ ଇଏ ବଢ଼ାବଢ଼ି କରନ୍ତି। ପ୍ରଭୁଙ୍କ ପ୍ରସାଦ ଖାଇବାର ସୁଯୋଗ ମିଳିବ ଆଉ କ'ଣ। ବାୟା ଗୋଟେ କୁଡ଼ୁଆ ହିଁ ଅନ୍ନ ଖାଇପାରିବା। ସାଙ୍ଗମାନେ ଦେଖନ୍ତୁ, ଗୋଟେ କୁଡ଼ାର ଅନ୍ନ ଏତିକି ହେଲାଣି, ଏତିକି ବି ଖାଇବା ମୁସ୍କିଲ। ପ୍ରଭୁଙ୍କ ପ୍ରସାଦଟି ନା କ'ଣ? ଇଏ ପୁଣି କ'ଣ କାନିକା?
କାନିକା।
ଅଳ୍ପ ଅଳ୍ପ ବାଢ଼ିବ, କାରଣ ଏତେ ଅନ୍ନ ନା, ଅଳ୍ପ ଅଳ୍ପ ଟିକେ ସାଇଡ଼ରେ ନେଇଯାଅ।
ରଖିଥିବା ବାଡ଼ି ଆଣି।
ତ ସାଙ୍ଗମାନେ, କହିଥିଲି ତ ଆଉଥରେ କହିଦେଉଛି, ଏ ହେଲେ କ'ଣ ପ୍ରଭୁଙ୍କ ମହାପ୍ରସାଦ, ମାନେ ଆଜି ଲଞ୍ଚରେ ଆମର ଅଛି ଅଭଡ଼ା, ଇଏ ତ ହେଲା ଅରୁଆ ଅନ୍ନ, ଇଏ ବେସର କି ମହୁର କ'ଣ ହେଇଥିବ, ମିଠା ଡାଲି, କ୍ଷୀରି, ଖଟା ଆଉ ଇଏ କାନିକା। ଆଉ କଥା ନ ହେଇକି ଦୁଇ ଜଣ ଖାଇଦେବୁ, କାରଣ ପ୍ରଭୁଙ୍କ ପ୍ରସାଦକୁ ଆଉ ଇଏ କରିହେବନି। ସାଙ୍ଗମାନେ, ଖାଇବା ଆମର କମ୍ପ୍ଲିଟ୍ ହେଇଗଲା। ମାନେ ଗୋଟେ କୁଡ଼ାର ଅନ୍ନ ଖାଇଲୁ, ସେ ବି ପୁରା ନାକ ପାଟି ପୁରା ଫୁଲ୍ ହେଇଗଲା। କିନ୍ତୁ ଆର କୁଡ଼ାର ଅନ୍ନର କ୍ଷୀରି ମାନେ ନେଇ ଆସିଲେ, ଆଉ କ'ଣ ଡାଲି ଖାଲି, ଆଉ ସେଇ ତରକାରୀ ଆଉ ଖଟା ରହିଲା ନା କ'ଣ? ତରକାରୀ, ଖଟା ଆଉ
ଅନ୍ନ।
ଅନ୍ନ ରହିଲା। ପ୍ରଭୁଙ୍କ ପ୍ରସାଦକୁ ତ ତୁଳନା ହିଁ କରିହେବନି, ସବୁ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଯେହେତୁ ଆମକୁ ମିଠା ଟିକେ ବେଶୀ ପସନ୍ଦ, କ୍ଷୀରିଟା ବହୁତ ବଢ଼ିଆ ଲାଗିଲା। ଗୋଟେ କୁଡ଼ୁଆ କ୍ଷୀରି ଅଧା ଅଧା ଖାଇଥିଲୁ, ତାଙ୍କ ଟିକେ ଭଲ ଲାଗିଲା କି ସେ ପୁଣି ଆଉ ଗୋଟେ କୁଡ଼ୁଆର କ୍ଷୀରି ଆଣିକି ଖାଉଛନ୍ତି। କ'ଣ କେମିତି ଲାଗିଲା?
ବଢ଼ିଆ ଲାଗିଲା କ୍ଷୀରିଟା।
ହଁ ବା।
ବେଶୀ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗୁଛି କ୍ଷୀରି। ତାପରେ ଆମକୁ ଟିକେ ମିଠା ଆଇଟମ୍ ପସନ୍ଦ ବି ଆଉ ନା କ'ଣ? ପୁଅକୁ ଏତେଟା ପସନ୍ଦ ନୁହଁ ମିଠା, ଆମ ଦୁଇ ଜଣଙ୍କୁ ଭାରି ପସନ୍ଦ।
ସେଇଥିପାଇଁ କ୍ଷୀରିଟା ନେଇ ଆଇଲି।
ହଁ, ଖାଇ ତ ଦେଲୁ। ଖାଇସାରିଲା ପରେ ଯେହେତୁ ଏଗୁଡ଼ା ଭୋଗ କୁଡ଼ୁଆ, ତାକୁ ଟିକେ ସୁରକ୍ଷିତ ଜାଗାରେ ପକାଇବାକୁ ପଡ଼ିବ, ସେଇଥିପାଇଁ ଏମିତି ଉଠା ହେଉଛି। ସେଗୁଡ଼ାକ ବି ଖାଲି କରିଦିଏ, ରୁହ, ସେ ଆର କୁଡ଼ୁଆ ଗୁଡ଼ା ବି ଖାଲି କରିଦିଏ, ରହିଥାଉ, ସେଗୁଡ଼ା ଖାଲି କରିଦିଏ।
ହଉ ହଉ।
ମୁଁ ହାତ ଧୁଏ, ରୁହ, ମୋର ହାତ ଗଇଣ୍ଠା ଅଛି।
ଖାଇବା ବଢ଼ିବା ପ୍ରୋଗ୍ରାମଟା ମୋର ଥିଲା, ବାକି ଯାହା ବଞ୍ଚିଲା ତାକୁ ସାଇତିକି ରଖିବା କାମ ତମର।
ନହେଲେ ଖରାପ ହେଇଯିବ କାଳେ।
ହଁ ଆଉ।
ମାନେ ଅନ୍ନ ରହିଲା, ଏ ଗୋଟେ କୁଡ଼ୁଆ ଅନ୍ନ ରହିଲା, ଏଇଟା, ଏଇ ତରକାରୀଟା ଆଉ ଏଇ ଖଟାଟା ରହିଲା ୟାକୁ।
ଖଟାଟା ଗୋଟେ ହଁ, ରଖିଦିଅ।
ହାତଟା ପୁରା ଇଏ ହେଇଯାଇଛି, ହେଲେ ଉପରୁ ଧୋଇବି ସବୁ ଯେ, ନହେଲେ ଏଟା ରଖି ହବନି। ମାନେ ଚାରିଆଡ଼େ ସଲବଲ କରିସାରିଲିଣି ନା। ଖଟାଟା ବି ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଛି।
ବେଶୀ ମିଠା ନଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା।
ନା, ଭଲ ଲାଗୁଛି ତ, ଖଟା ସୁନ୍ଦର ଲାଗୁଛି।
ତମକୁ ତ ବେଶୀ ମିଠା ଦରକାର।
ହଉ, ରଖିଦେଲ, ଭଲ କଲ।
ଆଉ ନହେଲେ କ'ଣ ତମେ ରଖିଥାନ୍ତ?
ନା, ସେ କାମ ମୋ ଦ୍ୱାରା ହବନି ଆଉ।
ଇଏ ରହିଲା, ଇଏ ବି ପଡ଼ିବ। ଏ ବଡ଼ ଜାଗା କରିଦେଲି ଯେ।
ହଉ, ରହୁ, ଯେଥିରେ ରହିଗଲେ ତା ରଖିଦିଅ ନା।
ତାକୁ ବାଗେଇବାକୁ ପଡ଼ିବ, କେମିତି ହେଇଗଲା। ସବୁ ଟିଫିନରେ ଭରିକି ଧୁଆଧୁଇ କରିକି ନେଇ ଆସିଲି, ଫ୍ରିଜରେ ରଖିଦେବି। ଗୋଟେ କାମ ମାନେ ସରିଯିବ। ଖାଇସାରିଲା ପରେ କାମ ଗୁଡ଼ାକ ଭାରି ବାଧେ ଯେ, ଖାଇବା ପାଇଁ ହଙ୍କ ହଙ୍କ ଲାଗିବ। ଖାଇସାରିଲା ପରେ ଅଇଁଠା ଉଠେଇବା, ଏଗୁଡ଼ା ସବୁ ଷ୍ଟୋର୍ କରିବା, ବଡ଼ କାମ ଗୁଡ଼ାକ। ସବୁ ମାନେ ଲେଫ୍ଟ ଓଭର ଖାଇବା କି ଜିନିଷପତ୍ର ସବୁ ରଖିବା ଫ୍ରିଜରେ ଗୋଟେ ଟାସ୍କ ଯେ। ଏ ଗୋଟେ ସିଝା ଆଳୁ କେତେ ଦିନରୁ ରହିଯାଇଛି। ଯିଏ ରହିଗଲା ରହିଗଲା, ମନରେ ପଡ଼ିଲା ତ ଭଲ, ନହେଲେ ଗଲା। ଇଏ ରହିଲା, ଏଟା ଫୋପାଡ଼ି ଦେବା, କାହିଁ କେତେ ଦିନ ରହିଥିବ କିଛି ଠିକଣା ନାହିଁ। ସମୟ ଏବେ କେତେ? 3ଟା 5 ହେଇଗଲାଣି। ଭିଜି ଯାଇଛି ଯେଉଁ ଏକରେ ସକାଳୁ ମୁଣ୍ଡ ଦିଆ ମାନେ ଗାଧେଇବା ହେଇଥିଲା, ମନ୍ଦିରରୁ ଆସିଲା ବେଳକୁ ପୁରା ଭିଜି ଯାଇଛି। ମୁଣ୍ଡଟା ଧପ ଧପ କରିକି ତଣ୍ଟି ବଥା ହେଲାଣି। ଟିକେ ରେଷ୍ଟ କରିବା, ତାପରେ ଝାଡ଼ୁ ଝୁଡ଼ା କାମ ହେବ, 4ଟା ବେଳ କାମ ଯାହା ଯେମିତି ସବୁ ହେବ ଆଉ।